ସ୍ୱୟଂଶାସିତ ମହାବିଦ୍ୟାଳୟର 58ତମ ପ୍ରତିଷ୍ଠା ଦିବସରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ ଏହି ଅବସରରେ ସାଲେପୁର ଚତୁଃପାର୍ଶ୍ୱକୁ ସବୁଜମୟ ରଖିବା ପାଇଁ ନିଜ ହସ୍ତରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମ ବିଧାୟକ ପ୍ରଶାନ୍ତ ବେହେରାଙ୍କ ବ୍ୟତୀତ କଲେଜ ପରିଚାଳନା କମିଟିର ସଭାପତି ମନୋରଞ୍ଜନ ଦାସ, ପ୍ରିନ୍ସିପାଲ ପ୍ରକାଶିନୀ ରାୟ, ଡକ୍ଟର ସଙ୍ଗୀତା ମହାନ୍ତି, ଉମାକାନ୍ତ ପଣ୍ଡା, ପୂର୍ବତନ ପ୍ରିନ୍ସିପାଲ ହଳଧର ସାହୁ, ଡକ୍ଟର ଉମେଶ ପତି, ବିରଞ୍ଚି କର, ତପୁନି କର, ରାଜେଶ ମହାନ୍ତି, ସାଂସଦ ପ୍ରତିନିଧି ଗୁଲରେଜ ଅଲ୍ଲୀ, ମାଇନରିଟି ସଭାପତି ସମୀମ ଅକ୍ତର, ଛାତ୍ର ସଭାପତି ଶୁଭମ ଦାସ, କେଦାରସନ ସାହୁ, ସୁମନ ନାୟକ, ଦିବ୍ୟଜ୍ୟୋତି ନାୟକ, ରଶ୍ମି ସ୍ୱାଇଁ, ସନ୍ତୋଷ, ଡିଜିଟାଲ ସେକ୍ରେଟାରୀ ଇଜହାର ପ୍ରଭୃତି ଉପସ୍ଥିତ ଥିଲେ। କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।